ଗତକାଲି ତାଳଦଣ୍ଡା କେନାଲରେ ପଶିଗଲା କାର, ଜଣେ ମୃତ, ଆଉ ଜଣେ ଆହତ। ଆଜି ଖସିଗଲା ଡ୍ରେନେଜ୍ ଲୁହା ପାଇପ୍, ଚାପି ହୋଇ ଗୁରୁତର ନାବାଳିକା ମୃତ। କଟକରେ 2 ଦିନରେ ଦୁଇ ଦୁଇଟି ଅଘଟଣ ଘଟିଲାଣି। ତାଳଦଣ୍ଡା କେନାଲକୁ କାର ଖସି ଜଣେ ବ୍ୟକ୍ତି ପ୍ରାଣ ହରାଇବାର 24 ଘଣ୍ଟା ନ ପୂରୁଣୁ ଆଜି ଆଉ ଏକ ଅଘଟଣ ଘଟିଛି। କେଶରପୁର ଅଞ୍ଚଳରେ ବକ୍ସ ଡ୍ରେନ୍ କାମ ଚାଲୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ଜଣେ ନାବାଳିକା। ଅସ୍ଥାୟୀ ପୋଲ ଦେଇ ପାର ହେଉଥିବା ବେଳେ ନାବାଳିକାଙ୍କ ଉପରେ ଖସି ପଡ଼ିଥିଲା ଲୁହା ପାଇପ୍। ଦୁଇ ପାଇପ୍ ମଧ୍ୟରେ ଚାପି ହୋଇଯାଇଥିଲେ ନାବାଳିକା। ସ୍ଥାନୀୟ ଲୋକଙ୍କ ସହାୟତାରେ ଜେସିବି ଦ୍ୱାରା ଅଧଘଣ୍ଟା ଧରି ପରିଶ୍ରମ ପରେ ଉଦ୍ଧାର ହୋଇଥିଲେ ନାବାଳିକା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଶେଷରେ ଆଖି ବୁଜିଲା ନାବାଳିକା ଝିଅଟି। ରାସ୍ତା କଡ଼ରେ ବ୍ୟାରିକେଡ୍ ନକରି କାମ କରୁଥିବାରୁ ଅଘଟଣ ଘଟିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପବ୍ଲିକର ସହାୟତାରେ ସେ ଝିଅ ଉଠିଲା। ତାପରେ ଜେସିବି ତାଙ୍କର ଆଣିଲୁ, ଜବରଦସ୍ତ କରିକି ଜେସିବିଟା ଆଣିଲୁ। ସେତେବେଳେ ଜାଇକା ବାଲା କିମ୍ବା କଣ୍ଟ୍ରାକ୍ଟର କେହି ନଥିଲେ।
ଜାଇକା ଯେତେବେଳେ କାମ କରୁଛି, ତ୍ରୁଟି ତ ତାର ଅଛି। ଯଦି ସେଠି ବାଲି ବସ୍ତା କି କ'ଣ ଦେଇଥାନ୍ତା, ହେଇନଥାନ୍ତା। ଯଦି ତା ତଳେ ସପୋର୍ଟ ଦେଇଥାନ୍ତା, ହେଇନଥାନ୍ତା। ଯଦି ବ୍ଲକ୍ ବି କରିଦେଇଥାନ୍ତା ରାସ୍ତାଟା, କେହି ଯାଇନଥାନ୍ତେ।
ଏପଟେ ଗତକାଲି ଜଣଙ୍କ ଜୀବନ ଯିବା ପରେ ହଠାତ୍ ଆକ୍ସନ ମୋଡକୁ ଆସିଛନ୍ତି ପ୍ରଶାସନ। ମାତୃଭବନ ନୂଆ ବଜାର ତାଳଦଣ୍ଡା କେନାଲ ରାସ୍ତାରେ ବ୍ୟାରିକେଡ୍ କରାଯାଉଛି, ସୂଚନା ଫଳକ ବି ଲାଗିଛି। ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆର୍ଆଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ ଓ କଟକ ସଦର ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ପ୍ରଶାସନର ତଦନ୍ତ ନିର୍ଦ୍ଦେଶ ପରେ ବି ଥମିନି ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ।
ଆପଣ ଯେତେବେଳେ କାମଟା କରୁଛନ୍ତି, ତାର ଲୋକଙ୍କ ସୁରକ୍ଷା ପାଇଁ ବି ବାଡ଼ ଦେବା କଥା, ତାକୁ ବି କେବେ ଦେଲେ ନାହିଁ। କାଲି ଜୀବନଟା ପଳେଇଗଲା ପରେ ଆଜି ବାଡ଼ ଦେଇଛନ୍ତି। ଏଇ କଥା ଆମେ ବାର ବାର କହୁଛୁ, ସବୁଦିନ କହୁଛୁ, କେହି ରେସ୍ପଣ୍ଡ କଲେ ନାହିଁ। ଆଜି ଜଣେ ଜୀବନଟା ପଳେଇଗଲା ପରେ ରେସ୍ପଣ୍ଡ କରିକି ଲାଭ କ'ଣ ହେଲା?
ଇଏ ଯେଉଁ ବନ୍ଧାବନ୍ଧି ହେଲା କାଲି, ଯେଉଁ ହେଲା ପରେ ରାତିରେ ସବୁ ବାନ୍ଧିଛନ୍ତି। ଆଉ ଆଗରୁ ଯଦି ବନ୍ଧା ହେଇଥାନ୍ତେ ବି କେହି ଯାଇନଥାନ୍ତେ, କି ଗାଡ଼ି ବି ଗୋଟେ ସେ କାର ବାଲା ବି ପଶିନଥାନ୍ତା।
ସୁପରିଟେଣ୍ଡିଂ ଇଞ୍ଜିନିୟର R&B ଯିଏ ରାସ୍ତା ନିର୍ମାଣର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଏବଂ ସବ୍ କଲେକ୍ଟର ସଦର କଟକ, ତାଙ୍କୁ ମଧ୍ୟ ଏହା ଉପରେ ଆମେ ସେମାନେ ଫିଲ୍ଡ ଭିଜିଟ୍ କରିଥିଲେ ଏବଂ ସେ ତା ଉପରେ ଦେଖିକିରି ସେ ଆମକୁ ଗୋଟେ ରିପୋର୍ଟ ଦେବେ ଏବଂ ତାପରେ ଆମେ ବିଚାର କରିବା।
କଟକରେ ଏଭଳି ଦୁର୍ଘଟଣା ନୂଆ ନୁହେଁ। ଗତବର୍ଷ ଛତ୍ରବଜାର ପୋଲ ନିକଟରେ ମାଟି ଧସି 2 ଜଣ ଶ୍ରମିକଙ୍କ ଜୀବନ ଯାଇଥିଲା। ସେହିପରି ରାସ୍ତା ଓ ଡ୍ରେନ୍ ମରାମତି ନାଁରେ ବର୍ଷ ବର୍ଷ ଧରି ଜାଇକା ଚଳାଇଥିବା କାମରେ ବିଳମ୍ବ ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ଘଟୁଛି। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥା ବେପରୁଆ ନ ହୋଇ ଲୋକଙ୍କ ଧନ ଜୀବନର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଶ୍ଵଙ୍କ ରିପୋର୍ଟ, ଓଟିଭି।